ନୂଆ ସରକାର ଆସିଲେ, ନୂଆ ସରକାରଙ୍କୁ ଏକ ତ ସେ 1/7/24ରେ ଆସିଥିଲି। CDM କହିଲେ ଆମର ସେମିତି କିଛି ଆଇନ କାନୁନ ନାହିଁ, ଆଉ ଫାଇଲକି ବିଡ଼ା ବାନ୍ଧିକିରି ଡାଏରୀ ଭିତରେ ରଖିଦେଲେ। ଆଜି ଦ୍ୱିତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆସିଛି ନିବେଦନ କରିବା ପାଇଁ। ମୋ ପିଲା ଛୁଆ ଭାସିଯିବେ, ମୋତେ ଦୟା କରିବେ ଆପଣମାନେ ଟିଭି ବାଲା। ମୋର କିଛି ଜମିବାଡ଼ି ନାହିଁ, ଘର ଦୁଆର ନାହିଁ, ଘର ଡିହ ନାହିଁ।
ମୁଖ୍ୟମନ୍ତ୍ରୀ ଦେଖା ହେଲେ?
ମୁଖ୍ୟମନ୍ତ୍ରୀ ଦେଖା ହେଲେନି, ସେକ୍ରେଟାରୀ ରଖିଲେ, ଯାହା କରିବେ, ଯଦି ହବ ହବ, ନହେଲେ ନାହିଁ। ଆଉ ମୁଁ ଲକ୍ଷ୍ମୀଧର କାଣ୍ଡି।
କୋଉଠି ଆସିଲେ?
କାକଟପୁର ଥାନା, ସୋମନାଥପୁର ଗ୍ରାମରୁ ଆସିଛି।
କ'ଣ ହେଇଥିଲା ଆପଣ ଅଭିଯୋଗ କ'ଣ ହେଇଥିଲା?
ଅଭିଯୋଗ ଥିଲା, ମୁଁ ଜଣେ ଭଲେଣ୍ଟାରୀ ରିଟାୟାରମେଣ୍ଟ ଚାକିରିଆ। ସେତେବେଳେ ରିଟାୟାର୍ଡ଼ ନେଲାବେଳେ ମୋର ପିଲା କେହି ନଥିଲେ ଚାକିରିରେ ଭର୍ତ୍ତି କରିବା ପାଇଁ। ତେଣୁ ଏତକ ସମୟ ଚାଲିଗଲା, ମୁଁ ଭର୍ତ୍ତି କରିପାରିଲିନି। ନବୀନ ନିବାସ ଅନେକ ଥର ଯାଇଛି, ସେ ମୋତେ ଛାଡ଼ିଲେନି ଭିତରକୁ।
କ'ଣ କହିଲେ କ'ଣ ଆପଣ?
କହିଲେ ମ୍ୟାଡ଼ାମ, ସେମିତି ଆମର କିଛି ପ୍ରୋଭିଜନ୍ ନାହିଁ ବୋଲି କହିଲେ। ଏଇଠି
ଜନଶୁଣାଣି ଶିବିର କ'ଣ ପାଇଁ କରୁଛନ୍ତି? ଯଦି ଲୋକଙ୍କର ଅସୁବିଧା ସୁବିଧା ଯଦି ସରକାର ପହଞ୍ଚି ପାରିବନି, ତାହେଲେ ଲୋକମାନେ ଯଦି ହଇରାଣ ହେବେ, ତାହେଲେ କାହିଁକି ଜନଶୁଣାଣି ଶିବିର?
ଏଇଟା ଅନ୍ୟାୟ ସଙ୍ଗତ ନୁହେଁ ବାବୁ, ଏଇଟା ନ୍ୟାୟ ସଙ୍ଗତ। ଏତେ ଥର ଦୌଡ଼ି ଦୌଡ଼ିକିରି ଆମେ ଯଦି ଇଏ କରିବୁ, ତାହେଲେ ମରିବା ବ୍ୟତୀତ ଆଉ ଅନ୍ୟ ପନ୍ଥା କିଛି ନାହିଁ।
ଆପଣଙ୍କର ପରିବାର କିଏ କିଏ ଅଛନ୍ତି?
ପରିବାର ଆମେ ତିନି, ଦୁଇ ପୁଅ ଗୋଟେ ଝିଅ, ମୋ ସ୍ତ୍ରୀ, ମୁଁ। କେହି ବିବାହ ହେଇନାହାନ୍ତି। ପୁଅକୁ 40 ବର୍ଷ, ଝିଅକୁ 35 ବର୍ଷ, ମୋ ସାନ ଯିଏ ଚାକିରି କରିବା ପାଇଁ ଆସିଛି ତାକୁ 30 ବର୍ଷ। ଜମି ବାଡ଼ି ଗୁଣ୍ଠେ ନାହିଁ କି ଘରଟିଏ ଗୁଣ୍ଠେ ନାହିଁ। ଆପଣମାନଙ୍କ ଦୟା ଯଦି କରିବେ, ତାହେଲେ ସରକାର କ'ଣ ପଦକ୍ଷେପ ନେବେ, ଯଦି ନେବେ, ନହେଲେ ନାହିଁ। ଆମର କିଛି କରିବାର ନାହିଁ। ଆମେ ତ ଚତୁର୍ଥ ଶ୍ରେଣୀ କର୍ମଚାରୀ, କୁକୁରଙ୍କ ସାଙ୍ଗରେ ସମାନ।